ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା ମାସିକା ରାଶିଫଳ ସେପ୍ଟେମ୍ବର ମାସ ବିଛା ରାଶିର ଭାଗ୍ୟ କିପରି ରହିବ, ରାଶିଫଳ କ'ଣ ରହିବ ସେ ବିଷୟରେ ଜାଣିବା। ଏହି ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ଜାଣିପାରିବେ। କେତୋଟି ଉପଚାର ଏବଂ ରାଶିର କେତୋଟି ଗ୍ରହ ଚଳନ ବିଷୟରେ ସମ୍ପୂର୍ଣ୍ଣ ଭାବେ ବିବରଣୀ ଦେବୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଜମା ବି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିଛା ରାଶିର ବ୍ୟକ୍ତିମାନେ ନିଜ ଭାଗ୍ୟ ବିଷୟରେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଯିବା ଆଜିର ଭିଡ଼ିଓକୁ। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ବିଛା ରାଶିର ସେପ୍ଟେମ୍ବର ମାସ 2023 ରାଶିଫଳ ବିଷୟରେ। ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଏବେ ଜାଣିବା ବିଛା ରାଶିର ସେପ୍ଟେମ୍ବର ମାସ ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ଗ୍ରହଗୁଡ଼ିକର ଚଳନକୁ ନଜରରେ ରଖି ଦେଖିବାକୁ ଗଲେ ସେପ୍ଟେମ୍ବର ମାସରେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବାର ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ବିଛା ରାଶି, ତେବେ ଏ କଥା ମନେ ରଖନ୍ତୁ, ଆପଣଙ୍କ ଜୀବନରେ ଶୁଭ ସମୟ ଆରମ୍ଭ ହୋଇଯାଇଛି। ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ହଁ ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସଟି ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶି ବ୍ୟକ୍ତିମାନଙ୍କର ରାଶିର ଶକ୍ତିଶାଳୀ ଗ୍ରହଗୁଡ଼ିକ ଶୁଭ ସ୍ଥାନରେ ଥିବାରୁ ଚାକିରି କ୍ଷେତ୍ର ହେଉ, ବିଜନେସ୍ କ୍ଷେତ୍ର ହେଉ, ନିଶ୍ଚିନ୍ତ ଭାବେ ସଫଳ ରହିବେ। ବିଛା ରାଶିର ଅନେକ ସମୟରେ ଅନେକ ସୁଫଳ ପାଇବାକୁ ଯାଉଛନ୍ତି। ଗ୍ରହମାନଙ୍କର ବଳରେ ଆପଣ ବହୁତ ସୁଖରେ ରହିବେ। ଯେତେବେଳେ ଦେଖିବା କି ଶନି ଗ୍ରହ, ଶୁକ୍ର ଗ୍ରହ, ମଙ୍ଗଳ ଗ୍ରହ ସମସ୍ତେ ନିଜ ନିଜ ସ୍ଥାନରେ ଭଲ ସ୍ଥାନରେ ଅଛନ୍ତି, କିନ୍ତୁ ଗୋଟିଏ ଗ୍ରହ କେବଳ ସେପ୍ଟେମ୍ବର ମାସରେ ଆପଣଙ୍କ ରାଶିରେ ଯଦି ଦେଖିବେ, ଶନି ଗ୍ରହ ହେଉ କି ମଙ୍ଗଳ ଗ୍ରହ ହେଉ, ରବି ଗ୍ରହ ହେଉ, ସମସ୍ତେ ନିଜ ନିଜ ଭଲ ସ୍ଥିତିରେ ଅଛନ୍ତି, ଶୁଭଫଳ ଦେଉଛନ୍ତି। କିନ୍ତୁ ଗୋଟିଏ ଗ୍ରହ ଯିଏକି ବୃହସ୍ପତି ଦେଖାଯାଉଛି, ଯିଏକି ମୁଖ୍ୟ ଗ୍ରହ ରାହୁଙ୍କ ସହିତ ମିଶିକି ରହିବା ଦ୍ୱାରା ପରିସ୍ଥିତି ଆପଣଙ୍କର ସ୍ୱାସ୍ଥ୍ୟ ଆଡ଼କୁ ଯାଉଛି, ଯେ ବେଳେବେଳେ ଆପଣଙ୍କ ସ୍ୱାସ୍ଥ୍ୟ ବେଳେବେଳେ ଖରାପ ରହିବ କିମ୍ବା କିଛି ଶତ୍ରୁ ଆପଣଙ୍କର ରହିବେ ପଛରେ। ଏଥିପାଇଁ ଆପଣଙ୍କୁ କିଛି ବ୍ୟସ୍ତ ଲାଗିପାରେ। ରାହୁଙ୍କର ଦୃଷ୍ଟି ଯେଉଁ ଗ୍ରହପତି ରହିବ, ସେଥିପାଇଁ ଆପଣ ଖର୍ଚ୍ଚ ସୃଷ୍ଟି ହେବ, ବ୍ୟୟ ସୃଷ୍ଟି ହେବ, ଯେଉଁଥିପାଇଁ କି ଆପଣଙ୍କୁ ଖର୍ଚ୍ଚାନ୍ତରେ ପକାଇବ ଏ ମାସ। ଏହି ମାସରେ ବୃହସ୍ପତି ରାହୁ ସହିତ ମିଶିକି ଥିବାରୁ ଆପଣମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖିବାକୁ ମିଳିବ। ଟିକେ ଟିକେ ଦେହ ଖରାପ ହେବାର ଅଛି ଏବଂ ଏହା ଆପଣଙ୍କୁ ବହୁତ ଖର୍ଚ୍ଚାନ୍ତରେ ପକାଇବ। ଯେମିତି କିଛି ନୂଆ କାମ କରିବାରେ, ଜମି କିଣିବାରେ ହେଉ କି କୌଣସି ବିଜନେସ୍ କରିବାରେ ହେଉ, ଆପଣ ଅର୍ଥ ବ୍ୟୟ କରିବେ, ଖର୍ଚ୍ଚାନ୍ତରେ ପକାଇବ। ଆପଣଙ୍କର ବହୁତ ଖର୍ଚ୍ଚ ହେବାର ଅଛି ଏ ମାସରେ। କିନ୍ତୁ କିଛି ଶୁଭ ଫଳ ପ୍ରାପ୍ତ ହେଉଛି। ଶୁଭ ଜିନିଷ ଉପରେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ, ଯେମିତିକି ଜମି କିଣା ହେଉ କି କୌଣସି ଗୋଟେ ନୂଆ କାମରେ ପଇସା ଲଗାନ୍ତୁ କି ବିଜନେସ୍ରେ ପଇସା ଲଗାନ୍ତୁ। ଏହିପରି ଭାବେ ଯେହେତୁ ବୃହସ୍ପତି ରାହୁ ସହିତ ମିଶିକି ଅଛନ୍ତି, ନିଶ୍ଚିନ୍ତ ଭାବେ ଆପଣଙ୍କୁ କିଛି ନା କିଛି ଖର୍ଚ୍ଚରେ ସେ ପକାଇବେ। ଅନେକ ସମୟରେ କିଛିଟି ଶତ୍ରୁ ଆପଣଙ୍କ ପଛରେ ରହିବେ। ଏଠି ଯାହା ରହିଛି, ରାହୁଙ୍କର ଦୃଷ୍ଟି ଯେଉଁ ଯେଉଁ ଗ୍ରହର ଉପରେ ରହିବ, ସେଥିପାଇଁ ଆପଣଙ୍କର ଅଧିକ ଖର୍ଚ୍ଚ ସୃଷ୍ଟି ହେବ, ଯାହାଦ୍ୱାରା ଆପଣ କିଛିଟା ନୂଆ କାମ କରିବା ଦ୍ୱାରା ହିଁ ଅର୍ଥ ବ୍ୟୟ ହେବ। ଯେପରିକି ଜାଗା କିଣିବା, ଘର କରିବା, କୌଣସି ସ୍ଥାନ ବୁଲିବାକୁ ଯିବା, ବିଜନେସ୍କୁ ଡେଭଲପ୍ କରିବା ପାଇଁ ପଇସା ଲଗାଇବା, ଏମିତି କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କର ଖର୍ଚ୍ଚ ଲାଗିକି ରହିବ, ଆୟ ମଧ୍ୟ ରହିବ। ତା ମାନେ ନୁହେଁ ଯେ ଖର୍ଚ୍ଚ ହେଇଯିବ ସବୁ। ଏ ମାସରେ ଆପଣଙ୍କର ଶୁଭ ସମୟ ଅଛି, ଯେହେତୁ ରୋଜଗାର ବି ବହୁତ ରହିବ, ରୋଜଗାର ସହ ଖର୍ଚ୍ଚ ରହିବ। ବିଛା ରାଶିର ସବୁଠୁ ବଡ଼ କଥା ଯେ ଦଶମ ଓ ଏକାଦଶ ଦୁଇଟି ବଳବାନ ଜାଗାରେ ରବିଙ୍କର ଗୋଚରରେ ମାସ ତମାମ ରହିବେ, ଯିଏକି ରାଶିର କର୍ମାଧିପତି। ତେଣୁକରି ଆପଣଙ୍କର ଏହି ମାସ 17 ତାରିଖ ପରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବାକୁ ଯାଉଛି ବିଛା ରାଶିର ବ୍ୟକ୍ତିମାନଙ୍କୁ। ସେପ୍ଟେମ୍ବର ମାସ 17 ତାରିଖ ପରଠାରୁ ଆପଣଙ୍କ ଜୀବନରେ ଅଧିକରୁ ଅଧିକ ଶୁଭ ସମୟ, ଶୁଭ ଫଳ ମିଳିବାକୁ ଯାଉଛି। ଯେତେବେଳେ କି ରାଶିଆଧିପତି, କର୍ମାଧିପତି ରବି ଆଉ ବୁଧ ଏକାଠି ରହିବେ ଏକାଦଶ ଘରେ, ସମ୍ପୂର୍ଣ୍ଣ ଦୃଷ୍ଟି ରହିବ ପଞ୍ଚମ ଘରକୁ। ବିଦ୍ୟା, ବୁଦ୍ଧି, ପଇସା ଏବଂ ସଂସ୍କାର କଥା ଆସିବ ଏବଂ ସକ୍ସେସଫୁଲ୍ ମନ୍ଥ ଏଇଟା କୁହାଯିବ। ଏ ମାସଟି ଆପଣଙ୍କ ପାଇଁ ଅଧିକ ଶୁଭଙ୍କର ରହିବ। ମାସର ଦ୍ୱିତୀୟାର୍ଦ୍ଧ, ଯାହାକି 17ରୁ 31, ଏହା ଅଧିକ ସକ୍ସେସଫୁଲ୍ ରହିବ ଆପଣଙ୍କ ଜୀବନରେ। ତେବେ ତେଣୁକରି ବିଛା ରାଶିର ଛୋଟ ପିଲା ହୁଅନ୍ତୁ କି ଛାତ୍ର ହୁଅନ୍ତୁ କି ବିଜନେସମ୍ୟାନ୍ ହୁଅନ୍ତୁ କି ମହିଳା ହୁଅନ୍ତୁ, ସମସ୍ତଙ୍କ ପାଇଁ ସେପ୍ଟେମ୍ବର ମାସଟି ଅତ୍ୟନ୍ତ ଶୁଭ ରହିବ। ସେପ୍ଟେମ୍ବର ମାସ 17 ତାରିଖ ପାଖରୁ ସବୁଠୁ ଶୁଭ ଫଳ ପ୍ରାପ୍ତି ହେବ। ତେବେ କିଛିଟି ଟିପ୍ସ ରହୁଛି ଆପଣମାନଙ୍କ ପାଇଁ, ଯାହାକି କିଛିଟି ଉପଚାର, ଯାହାକି ଆପଣଙ୍କ ପାଇଁ ଆଉ କିଛି ଶୁଭ ଫଳ ଆଣିକି ଦେବ। ଦେଖନ୍ତୁ, ଆପଣଙ୍କର ବାଦ ବିବାଦ ଘରେ କେତୁ ଅଛନ୍ତି, ତେଣୁକରି ଆପଣଙ୍କର ଛୋଟ ଛୋଟ କଥାରେ କୌଣସି କୌଣସି ଜାଗାରେ ଝଗଡ଼ା ମଗଡ଼ା ହେଇପାରେ, କିନ୍ତୁ ମାସଟି ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କର ସବୁଆଡ଼େ ଭଲ ଥିଲେ ମଧ୍ୟ କେହି ନା କେହି ଆପଣଙ୍କର ଶତ୍ରୁ ରହିବେ, ଯେଉଁମାନେ କି ଆପଣଙ୍କୁ ଦେଖିପାରିବେନି, ସହିପାରିବେନି, ପଛରେ ସେମାନେ କହିବେ। ଆପଣମାନଙ୍କ ରାଶିରେ ଯେଉଁ ଛୋଟ ଛୋଟ ଅସୁବିଧା ରହିଛି, ଯେଉଁ ଛୋଟ ଛୋଟ ଶତ୍ରୁମାନେ ଉପୁଜିବାକୁ ଯାଉଛନ୍ତି, ସେଥିରୁ ବଞ୍ଚିବାକୁ ହେଲେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଛୋଟିଆ ଛୋଟିଆ ଟିପ୍ସ କେତୋଟି କରିବାକୁ ପଡ଼ିବ, ଉପାୟ କେତୋଟି କରିବାକୁ ପଡ଼ିବ। ପ୍ରଥମ ଉପାୟଟି ହେଉଛି, ପ୍ରତ୍ୟେକ ଦିନ ଆପଣ ଭଗବାନ ସଙ୍କଟ ମୋଚନ ହନୁମାନଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ଘର ପାଖରେ ଯେକୌଣସି ଜାଗାରେ ଯେକୌଣସି ହନୁମାନଙ୍କ ମୂର୍ତ୍ତି ହୁଅନ୍ତୁ କିମ୍ବା ମନ୍ଦିର ଥାଉ, ପ୍ରତ୍ୟେକ ଦିନ ଯାଇ ପ୍ରଭୁ ହନୁମାନଙ୍କୁ ଦର୍ଶନ କରନ୍ତୁ। ଏବଂ ବୁଲା କୁକୁର, ଯେଉଁମାନେ ଗାଁରେ ବୁଲୁଛନ୍ତି କୁକୁର, ବୁଲା କୁକୁରଙ୍କୁ କିଛି ଖାଦ୍ୟ ପ୍ରତିଦିନ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତିମାନେ ସେପ୍ଟେମ୍ବର ମାସରେ ଶୁଭ ଫଳ ପାଇବା ପାଇଁ ହେଲେ ଗାଁରେ ବୁଲୁଥିବା କୁକୁରଙ୍କୁ କିଛି ଖାଦ୍ୟ ପ୍ରତିଦିନ ଦିଅନ୍ତୁ। ତେବେ ନିଶ୍ଚିନ୍ତ ଭାବେ ଏ ମାସଟି ଆପଣଙ୍କର ବହୁତ ମଙ୍ଗଳମୟ ହେବ, ଅତି ଅତି ଆନନ୍ଦର ସହିତ କଟିବ ଏ ମାସଟି। ତେବେ ଆପଣମାନେ ଜାଣିଲେ ବିଛା ରାଶିର ବ୍ୟକ୍ତିମାନଙ୍କର ସେପ୍ଟେମ୍ବର ମାସ 1ରୁ 30 ପର୍ଯ୍ୟନ୍ତ କିପରି କଟିବ। 17 ତାରିଖ ପରଠାରୁ ଅତ୍ୟନ୍ତ ଶୁଭ ସମୟ ଆସୁଛି ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ। ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ତେବେ ପ୍ରତିଦିନ ନିଶ୍ଚିନ୍ତ ପ୍ରଭୁ ବଜରଙ୍ଗବାଲି ଜୟ ହନୁମାନ ଦର୍ଶନ କରନ୍ତୁ ଏବଂ ଗାଁର କିଛି ବୁଲା କୁକୁରଙ୍କୁ ପ୍ରତିଦିନ ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କ ଜୀବନରେ ସୁଖ ସମୟ ଆସିବ, ସୁଖ ହିଁ ସୁଖ ରହିବ। ଯେଉଁ ଛୋଟ ଛୋଟ ଶତ୍ରୁମାନେ ଆପଣଙ୍କ ଜୀବନରେ ଆସିବାକୁ ଥିଲା, ସେମାନେ ଆଉ ଆସିବେନି। ଆପଣଙ୍କ ଜୀବନଟି ଅତ୍ୟନ୍ତ ସୁଖମୟ ହେବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ହନୁମାନ ବୋଲି ଲେଖନ୍ତୁ। ରହୁଛୁ, ନମସ୍କାର, ଧନ୍ୟବାଦ।